ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିଦେବେ। ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ ଗ୍ରହଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଛୋଟ ବଡ଼ ମିରାକେଲକୁ ପରମାତ୍ମା ପରମେଶ୍ୱରଙ୍କର ଗ୍ରହଣ କରନ୍ତୁ। ତ ଆମର ଯେଉଁ 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ ରୁଣ୍ଡାବନଙ୍କର ରହିଛି, ତା'ର ଡେଜ୍ 19ରେ କ'ଣ ରହିଛି ପ୍ରାକ୍ଟିସ୍, ଆସନ୍ତୁ ଆଜି ଜାଣିବା। ତ ଡେଜ୍ 19ର ମ୍ୟାଜିକ୍ ପ୍ରାକ୍ଟିସ୍ର ନେମ୍ ହେଉଛି ମ୍ୟାଜିକ୍ ଫୁଟ୍ ଷ୍ଟେପ୍ସ। ତ ଆଜିକାର ଯେଉଁ ପ୍ରାକ୍ଟିସ୍ ରହିଛି, ମ୍ୟାଜିକ୍ ପ୍ରାକ୍ଟିସ୍ ରହିଛି, ତାହା ବହୁତ ବହୁତ ଇଜି ପ୍ରାକ୍ଟିସ୍। ତ ଆସନ୍ତୁ ଜାଣିବା କ'ଣ ରହିଛି ଆଜିକାର ପ୍ରାକ୍ଟିସ୍ରେ। ପ୍ରତ୍ୟେକ ଦିନ ଯେମିତି ଆପଣମାନେ ଡେ 1 ଏବଂ ଡେ 2ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରୁଥିଲେ, ସେମିତି ଆଜି ମଧ୍ୟ ଡେ 1 ଏବଂ ଡେ 2ର ପ୍ରାକ୍ଟିସ୍ କଣ୍ଟିନ୍ୟୁ ରହିବ ଏବଂ 28 ଡେଜ୍ ପର୍ଯ୍ୟନ୍ତ ଏଇ ଡେ 1 ଏବଂ ଡେ 2ର ପ୍ରାକ୍ଟିସ୍ ପ୍ରତ୍ୟେକ ଦିନ କଣ୍ଟିନ୍ୟୁ ରହିବ। ତ ପ୍ରଥମେ ଆପଣଙ୍କ ପାଖରେ ଏବେ ଯାହା ବି ପ୍ରେଜେଣ୍ଟ ସିଚୁଏସନ୍ରେ ଯାହା ଅଛି, ତାରି ଉପରେ ଆପଣ 10ଟି ଗ୍ରାଟିଚ୍ୟୁଡ଼୍ ଲେଖିବେ। ଆପଣ ଗୋଟେ ପ୍ରକାର ଗ୍ରାଟିଚ୍ୟୁଡ଼୍ ଲେଖିଲେ ବି ଚଳିବ, ନହେଲେ ଅଲଗା ଅଲଗା ପ୍ରକାର ବି ଆପଣ ଗ୍ରାଟିଚ୍ୟୁଡ଼୍ ଲେଖିପାରିବେ। ଏମିତିକି ଆପଣଙ୍କର ଦିନେ ଯେଉଁ ଯେଉଁ ଅନୁଷ୍ଠାନ ଅଛି ଆପଣଙ୍କର ପାଖାପାଖି ଏରିଆରେ, ଆପଣ ସେ ଅନୁଷ୍ଠାନକୁ ବି ଗ୍ରାଟିଚ୍ୟୁଡ଼୍ କରିପାରିବେ। ଯେଉଁ ଯେଉଁ ସଂସ୍ଥା ଆପଣମାନଙ୍କର ପାଖାପାଖିରେ କାର୍ଯ୍ୟ କରୁଛି, ସେ ସଂସ୍ଥାକୁ ଆପଣମାନେ ଗ୍ରାଟିଚ୍ୟୁଡ଼୍ କରିପାରିବେ। ଯେତେ ସ୍କୁଲ କଲେଜ ରହିଛି, ସେମାନଙ୍କୁ ଗ୍ରାଟିଚ୍ୟୁଡ଼୍ କରିପାରିବେ ଏବଂ ଆପଣମାନଙ୍କର ଗୁରୁମାନଙ୍କୁ ଆପଣମାନେ ଗ୍ରାଟିଚ୍ୟୁଡ଼୍ କରିପାରିବେ। ଯେତେ ମାତୃ ଯେଉଁ ମାଆଙ୍କ ରିଲେଟେଡ଼୍ ଯେତିକି ରିଲେଟିଭ୍ ରହିଛନ୍ତି, ତାଙ୍କୁ ଗ୍ରାଟିଚ୍ୟୁଡ଼୍ କରିପାରିବେ। ଯେତେ ଆପଣଙ୍କର ଯେଉଁ ମାନେ ପିତୃପୁରୁଷ ରହିଛନ୍ତି, ସେମାନଙ୍କୁ ଆପଣ ଗ୍ରାଟିଚ୍ୟୁଡ଼୍ କରିପାରିବେ। ଏମିତି ପ୍ରତ୍ୟେକ ଦିନ ଅଲଗା ଅଲଗା ଗ୍ରାଟିଚ୍ୟୁଡ଼୍ ବି କରିପାରିବେ, ନହେଲେ ସେଇ ସେମ୍ ଟାଇପ୍ର ଗ୍ରାଟିଚ୍ୟୁଡ଼୍ ମଧ୍ୟ କଣ୍ଟିନ୍ୟୁ କରିପାରିବେ। ଯେମିତିକି ପରମାତ୍ମା ପରମେଶ୍ୱରଙ୍କର ଯେଉଁ ଫାଇଭ୍ ଏଲିମେଣ୍ଟସ୍ ରହିଛି ବା ଆପଣଙ୍କର ମାତା ପିତା ପାଇଁ ଗ୍ରାଟିଚ୍ୟୁଡ଼୍ କରିବେ, ଆପଣଙ୍କର ହ୍ୟାପି ହେଲ୍ଦି ୱେଲ୍ଥି ଲାଇଫ୍ ପାଇଁ ଏବଂ ଫ୍ୟାମିଲି ପାଇଁ ଏବଂ ପରମାତ୍ମା ପରମେଶ୍ୱରଙ୍କର ଯେଉଁ ଫାଇଭ୍ ଏଲିମେଣ୍ଟସ୍ ରହିଛି, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଜଳ, ଆକାଶ, ପୃଥିବୀ ମାତା, ପ୍ରକୃତି ମାତା, ଏମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଗ୍ରାଟିଚ୍ୟୁଡ଼୍ କରିପାରିବେ। ତ ଆଜିକାର ପ୍ରାକ୍ଟିସ୍ର ନେମ୍ ହେଉଛି ମ୍ୟାଜିକ୍ ଫୁଟ୍ ଷ୍ଟେପ୍ସ। ଏଇ ପ୍ରାକ୍ଟିସ୍ ହେଉଛି ମର୍ଣ୍ଣିଂରେ ପ୍ରଥମେ ଉଠିଲା ମାନେ ହିଁ ଏଇ ପ୍ରାକ୍ଟିସ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତ ଯେମିତି ଆମେ ଉଠିଲା ମାନେ ଆମକୁ ଲେଟ୍ରିନ୍ ବା ବାଥରୁମ୍ ଯିବା ପାଇଁ ପଡ଼ିଥାଏ, ତ ସେଟା ହେଲା ନେଗେଟିଭ୍ ଏରିଆ। ତେଣୁ ସେଇ ଲେଟ୍ରିନ୍ ବାଥରୁମ୍ ଯିବା ପୂର୍ବରୁ ଆମେ ଯେମିତି ଏଇ ପ୍ରାକ୍ଟିସ୍ କରିବା। ଆମେ ଯେତେବେଳେ ବି ଆମେ ଉଠୁଛେ ମର୍ଣ୍ଣିଂରେ, ପ୍ରଥମେ ଆମେ ପୃଥିବୀ ମାତାଙ୍କୁ ଆମେ 100 ଥର ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରିବା। ଧନ୍ୟବାଦ ପୃଥିବୀ ମାତା, ଧନ୍ୟବାଦ ପୃଥିବୀ ମାତା, ଧନ୍ୟବାଦ ପୃଥିବୀ ମାତା। ଏମିତି ଉଠିଲା ମାନେ ହିଁ ଆପଣ 100 ଥର କହିବେ। ଏବଂ ଉଠି ସାରିକି ଯେତେବେଳେ ଆପଣଙ୍କର ପ୍ରଥମ ପାଦ ବା ପ୍ରଥମ ଷ୍ଟେପ୍, ଯେଉଁ ଫୁଟ୍ ଷ୍ଟେପ୍ ନେଉଛନ୍ତି, ପ୍ରଥମେ ଆପଣ ପୃଥିବୀ ମାତାଙ୍କୁ ଧନ୍ୟବାଦ କହିକି ଷ୍ଟେପ୍ ଷ୍ଟାର୍ଟ କରିବେ ଏବଂ ଆପଣ 90 ସେକେଣ୍ଡ ଭିତରେ ଆପଣ ଚାଲିବେ। ପ୍ରତ୍ୟେକ ପାଦ ଥରେ ଉଠେଇଲା ବେଳକୁ ଧନ୍ୟବାଦ କହିବେ, ପୃଥିବୀ ମାତା ଧନ୍ୟବାଦ, ଧରିତ୍ରୀ ମାତା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରିକି ଏମିତି ଆପଣ ଗୋଟେ ଗୋଟେ ପାଦ ଉଠେଇଲେ ଥରେ ଧନ୍ୟବାଦ କହିବେ, ଆଉ ଗୋଟେ ଷ୍ଟେପ୍ ଉଠେଇଲେ ଆଉ ଥରେ ଧନ୍ୟବାଦ କହିବେ। ଏମିତି 90 ସେକେଣ୍ଡରେ 100 ଥର ହେଇଯାଉଛି। ଆପଣମାନେ ଏମିତି ଏ 100 ଥର ପ୍ରଥମେ ତ ଉଠିଲେ ଆପଣ ପ୍ରଥମେ ପୃଥିବୀ ମାତାଙ୍କୁ ଟଚ୍ କଲେ, ଟଚ୍ କରିକି ଆପଣ ଧନ୍ୟବାଦ ଧନ୍ୟବାଦ 100 ଥର କଲେ। ତାପରେ ଆପଣ ଯେତେବେଳେ ଉଠିକି ପ୍ରଥମ ଷ୍ଟେପ୍ ଆପଣ ଯେତେବେଳେ ଆପଣଙ୍କର ପ୍ରଥମ ପାଦ ପକାଉଛନ୍ତି ବା ପ୍ରଥମ ଷ୍ଟେପ୍ ଆପଣ ଯେତେବେଳେ ନେଉଛନ୍ତି, ସେତେବେଳେ ମଧ୍ୟ ସେଇ ଯେତେଟା ଷ୍ଟେପ୍ ନେବେ ଆପଣ ସେତେ ଥର ଧନ୍ୟବାଦ ଧନ୍ୟବାଦ କରିବେ। ଯେମିତିକି 90 ସେକେଣ୍ଡ ଭିତରେ ଆପଣଙ୍କର 100 ଥର ଧନ୍ୟବାଦ, ଆପଣ ଯେତେଟା ଷ୍ଟେପ୍ ଉଠେଇବେ ସେତେ ଥର ଧନ୍ୟବାଦ କହିବେ, ଯେତେ ଥର ଷ୍ଟେପ୍ ଉଠେଇବେ ସେତେ ଥର ଧନ୍ୟବାଦ କରିବେ। ତ 90 ସେକେଣ୍ଡରେ ଆପଣ 100 ଥର ଧନ୍ୟବାଦ ଜଣେଇବେ। ତାପରେ ଆପଣ କ'ଣ କରିବେ ଦିନମାନରେ ନା, ଯେଉଁ ଆମକୁ ଯେତେ ଟାଇମ୍ ମିଳୁଛି, ଯେଉଁ 86,400 ସେକେଣ୍ଡ ରହୁଛି, ତ ସେଇ 86,400 ସେକେଣ୍ଡକୁ ଆମେ କେମିତି ଧନ୍ୟବାଦରେ ୟୁଜ୍ କରିପାରିବା। ପ୍ରତ୍ୟେକଟା ଆପଣ ଯାହାକୁ ଟଚ୍ କଲେ ତାକୁ ଧନ୍ୟବାଦ କଲେ, ଯେଉଁ ଜିନିଷକୁ ଆପଣ ରୋଷେଇ କରିବା ପାଇଁ ଗଲେ, ଆପଣଙ୍କର ଡେକ୍ଚି ଯାହା ବି ଆପଣ ଚୁଲି ଯାହା ବି ଟଚ୍ କରୁଛନ୍ତି, ତାକୁ ଧନ୍ୟବାଦ କରିବେ। ଆପଣ ପାଣି ଟ୍ୟାପ୍ ପାଖକୁ ଗଲେ ପାଣି ଟ୍ୟାପ୍କୁ ଧନ୍ୟବାଦ କରିବେ। ଆପଣ ଯାହା ବି କରୁଛନ୍ତି, ଝାଡ଼ୁ ଧରିଲେ ଝାଡ଼ୁକୁ ଆପଣ ଧନ୍ୟବାଦ କଲେ। ଆପଣଙ୍କର ଯେଉଁ ଅଫିସ୍ ଯାଉଛନ୍ତି, ଆପଣ ବାଇକ୍ କିମ୍ବା ସ୍କୁଟି ଧରୁଛନ୍ତି, ତାକୁ ଧନ୍ୟବାଦ କଲେ। ଅଫିସର ଯେତେ କାଗଜପତ୍ର ରହିଛି, ତାକୁ ମଧ୍ୟ ଧନ୍ୟବାଦ କରିବେ। ମାନେ ଆମର ଯେଉଁ ଗୋଟେ 24 ଆୱାର୍ସରେ ଯେମିତି 86,400 ସେକେଣ୍ଡ ରହିଛି, ତାକୁ ଆମେ ଧନ୍ୟବାଦରେ କେମିତି ୟୁଜ୍ କରିବା ବା ଧନ୍ୟବାଦରେ ଆମେ କେମିତି ପରିଣତ କରିକି ଆମେ କୃତଜ୍ଞତା ଆମେ ପ୍ରତ୍ୟେକଟା ଜିନିଷକୁ ବା ଆମର କେମିତି ଆମେ ଧନ୍ୟବାଦର ପ୍ରାକ୍ଟିସକୁ ଆମେ ପ୍ରତ୍ୟେକ ଜିନିଷ ପ୍ରତି କଣ୍ଟିନ୍ୟୁ କରିବା। ଆଜିକାର ହେଉଛି ସେ ମ୍ୟାଜିକ୍ ପ୍ରାକ୍ଟିସରୁ ମୁଖ୍ୟ ପ୍ରାକ୍ଟିସ୍ ଯେ ଆମେ ପ୍ରତ୍ୟେକଟା ଜିନିଷକୁ ଆମେ କୃତଜ୍ଞତା ଜ୍ଞାପନ କରିବା ବା ପ୍ରତ୍ୟେକ ଆମର ଯେଉଁ କାର୍ଯ୍ୟ ବି ଆମେ କରୁଛେ, ତା ପ୍ରତ୍ୟେକଟା କାର୍ଯ୍ୟ ପାଇଁ ଆମେ କୃତଜ୍ଞତା ରହିବା। ଏହା ହିଁ ହେଉଛି ଆଜିକାର ମ୍ୟାଜିକ୍ ପ୍ରାକ୍ଟିସ୍। ତ ଏହା ହିଁ ଥିଲା ଡେଜ୍ 19ର ମ୍ୟାଜିକ୍ ପ୍ରାକ୍ଟିସ୍। ତ ପ୍ରତ୍ୟେକ ଦିନ ଯେମିତି ଆପଣମାନେ ଡେ 2ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରନ୍ତି, ସେମିତି ପ୍ରତ୍ୟେକ ଦିନ ଯେମିତି ଶୋଇଲା ବେଳେ ଆପଣ ପଥର ଧରି ପଥର ସହିତ କଥା ହୁଅନ୍ତି, ଆଜି ମଧ୍ୟ ସେଇ ପଥର ଧରିକି ଆପଣ ଦିନମାନରେ ଯାହା ଯାହା ହେଇଛି ସବୁ କଥା କହିବେ ଏବଂ ଡେଜ୍ 19ର ମ୍ୟାଜିକ୍ ପ୍ରାକ୍ଟିସ୍ ବହୁତ ଭଲ ଭାବରେ ଆପଣ କରିପାରିଛନ୍ତି ବୋଲି ସେ ଷ୍ଟୋନ୍କୁ କହିବେ ଏବଂ ଦିନମାନରେ ଯେଉଁଟା ଆପଣଙ୍କ ସହିତ ବହୁତ ଭଲ କାର୍ଯ୍ୟ ହେଇଛି, ଆପଣଙ୍କୁ ଖୁସି ଆଣିଦେଇଛି, ଯାହା ବି ଆପଣଙ୍କ ସହିତ ହେଇଥିବ, ସେ କାର୍ଯ୍ୟଟା ସେ ଷ୍ଟୋନ୍କୁ ଧରିକି କହିବେ ଏବଂ ବହୁତ ଗେଲ କରିବେ, ବହୁତ ଥ୍ୟାଙ୍କଫୁଲ୍ କରିବେ, ବହୁତ ଭଲ ପାଇବା ଦେବେ। ତାପରେ ପ୍ରତ୍ୟେକ ଦିନ ଯେମିତି ଆପଣମାନେ ତକିଆ ତଳେ ରଖିକି ଶୋଉଥିଲେ, ତାକୁ ଆଜି ମଧ୍ୟ ତକିଆ ତଳେ ରଖିକି ଶୋଇବେ। ଧ୍ୟାନ ଦେବେ, ଷ୍ଟୋନ୍ ସହିତ ପ୍ରତ୍ୟେକ ଦିନ କଥା ହେବା ପାଇଁ ଧ୍ୟାନ ରଖିବେ। ନହେଲେ ଗୋଟେ ଦିନ ବି ଯଦି ଆପଣ ଷ୍ଟୋନ୍ ସହିତ କଥା ହେବା ଭୁଲି ଯାଇଛନ୍ତି, ତାହେଲେ ଆପଣ 5 ଦିନ ପଛକୁ ଯାଇକି ପୁଣି ଆଉ ଥରେ ଷ୍ଟାର୍ଟ କରିବେ। ତ ଯେତେବେଳେ ବି ଆପଣ ଗ୍ରାଟିଚ୍ୟୁଡ଼୍ ଲେଖୁଛନ୍ତି ବା ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ସବୁବେଳେ ଧ୍ୟାନ ଦେବେ ସେ ମ୍ୟାଜିକ୍ ଷ୍ଟୋନ୍ ଯେମିତି ଆପଣଙ୍କ ପାଖରେ ଥିବ। କାହିଁକି ନା ଏ ମ୍ୟାଜିକ୍ ଷ୍ଟୋନ୍ ଯେତେ କୃତଜ୍ଞତା ଆମେ ପାଖରେ ରଖିକି ଯେତେ କୃତଜ୍ଞତା ଜ୍ଞାପନ କରିବା, ସେ ମ୍ୟାଜିକ୍ ଷ୍ଟୋନ୍ରେ ସେତେ ପାୱାର ଆସିବ ଏବଂ ପର ମୁହୂର୍ତ୍ତରେ ତାହା ମ୍ୟାଜିକ୍ ସଦୃଶ କାମ କରିବ। ମ୍ୟାଜିକ୍ ପ୍ରାକ୍ଟିସ୍ର ମୁଖ୍ୟ ହେଉଛି ମ୍ୟାଜିକ୍ ଷ୍ଟୋନ୍। ସେଟା ହେଉଛି ଗ୍ରାଟିଚ୍ୟୁଡ଼ର ବା କୃତଜ୍ଞତାର ମ୍ୟାଜିକ୍। ସେଇଟା ସେ ପାଖରେ ରଖିଲେ ତା ଦେହରେ ଗୋଟେ ଶକ୍ତି ଉତ୍ପନ୍ନ ହୁଏ ଏବଂ ପର ମୁହୂର୍ତ୍ତରେ ତାହା ଆମ ଲାଇଫରେ ମ୍ୟାଜିକ୍, ମ୍ୟାଜିକ୍, ମ୍ୟାଜିକ୍ ହିଁ ଆଣିଥାଏ। ଏହା ହିଁ ହେଉଛି ମ୍ୟାଜିକ୍ ପ୍ରାକ୍ଟିସ୍ର ମୁଖ୍ୟ ଜିନିଷ ହେଉଛି ସେ ଷ୍ଟୋନ୍। ତେଣୁ କେତେବେଳେ ବି ଷ୍ଟୋନ୍କୁ ଭୁଲିବେନି ଆଉ ଧ୍ୟାନ ଦେବେ, ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରିବା ସବୁବେଳେ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିବେ। କାହିଁକି ନା ଆମେ ଦିନମାନଟାକୁ ଆମର ଭଲ କରିବା ପାଇଁ ଆମେ ମ୍ୟାଜିକ୍ ପ୍ରାକ୍ଟିସ୍ କରିବା। ତ ଆମେ ଯଦି ସନ୍ଧ୍ୟାରେ କରିବା କି ଦ୍ୱିପହର ବେଳେ କରିବା, ତାହେଲେ ହଁ ହେବ, ଭଗବାନଙ୍କ ସମୟ ସବୁବେଳେ ଶୁଭ ସମୟ। କିନ୍ତୁ ଚେଷ୍ଟା କରିବେ ମର୍ଣ୍ଣିଂରୁ କଲେ। ମର୍ଣ୍ଣିଂରେ କଲେ କ'ଣ ହୁଏ ନା, ଆମର ସେତେବେଳେ ମାଇଣ୍ଡ ପୁରା ଥଟଲେସ୍ ଥାଏ। ଆମେ ଯେଉଁ କାମଟା ବି କରିବା, ସେତେବେଳେ ଆମର ମନଟା ବହୁତ ଭଲ ଭାବରେ ଲଗେଇକି କାମ କରିପାରିବା ଏବଂ ଆମର ସେତେବେଳେ ଆମେ ବହୁତ ଶାନ୍ତ ପ୍ରବୃତ୍ତିର ଥାଏ, ଯେଉଁଟାକି ଆମ ବ୍ରେନ୍ ସେତେବେଳେ ଆଲଫା ଷ୍ଟେଜ୍ରେ ଥାଏ। ସେତେବେଳେ କିଛି ଚିନ୍ତା କରିବାର କିଛି ଚିନ୍ତା ଆସିନଥାଏ। ଯେତେବେଳେ ପ୍ରଥମେ ଆମେ ଶୋଇ ଉଠିଥାଉ, ସେତେବେଳେ ଅନାବନା ଚିନ୍ତା ଆମ ମଥାରେ ଏତେ ନଥାଏ, ପୁରା ଆଲଫା ଷ୍ଟେଜ୍ରେ ଥାଏ। ଆମ ମାଇଣ୍ଡ କନଷ୍ଟାଣ୍ଟ ଥାଏ। ଆମେ ଯେଉଁଟା ବି ପ୍ରାକ୍ଟିସ୍ କରିବା, ସେଇଟା ଆମର ମନ ହୃଦୟ ଖୋଲାରେ ଆମେ କରିପାରିବା, ଯେଉଁଟାକି ଆମର ସବକନସିୟସ୍ ମାଇଣ୍ଡ ସେଟାକୁ ବହୁତ ଶୀଘ୍ର ରିସିଭ୍ କରିପାରିବ। ଆଉ ଯଦି ଆମେ ଅପରାହ୍ନରେ କଲେ କି ସନ୍ଧ୍ୟାରେ କଲେ, ସେତେବେଳକୁ ଆମର ବହୁତ କିଛି ମଥାକୁ ଅନାବନା ଚିନ୍ତାଧାରା ଆସିଥାଏ। ସେତେବେଳେ ଏତେଟା ମ୍ୟାଜିକ୍ ପ୍ରାକ୍ଟିସ୍ରେ ମନ ଲାଗେନି, ଖାଲି ଭଗବାନଙ୍କ ନାଁରେ କରିବା କଥା। ତେଣୁ ଆପଣମାନେ ଚେଷ୍ଟା କରିବେ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ଏସବୁ କାର୍ଯ୍ୟ ସମ୍ପାଦନ କରିବା ପାଇଁ, ହେଲେ ବହୁତ ଭଲ ରେଜଲ୍ଟ ଆସିଥାଏ। ଏବଂ ଆପଣ ଯାହା ବି ମ୍ୟାନିଫେଷ୍ଟ କରିବେ, ଯଦି ଆପଣ ୱାନ୍ସ ଥରେ 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଯାହା ବି ପର ମୁହୂର୍ତ୍ତରେ ମ୍ୟାନିଫେଷ୍ଟ କରିବେ, ଆପଣ ସେତେବେଳେ ଆପଣଙ୍କ ଭିତରେ ବି ଗୋଟେ ଶକ୍ତି ଜାଗୃତ ହେଇଥାଏ ଏବଂ ଆପଣ ଯେଉଁ ଷ୍ଟୋନ୍କୁ ରଖିଛନ୍ତି, ସେ ଷ୍ଟୋନ୍ ବି ମ୍ୟାଜିକ୍ରେ ପରିଣତ ହେଇଯାଇଥାଏ। ତେଣୁ ସେତେବେଳେ ଆପଣ ଯାହା ବି ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ସେତେବେଳେ ବହୁତ ଶୀଘ୍ର ମ୍ୟାନିଫେଷ୍ଟ ହେଇପାରିଥାଏ। ତ ଧ୍ୟାନ ଦେବେ, ମର୍ଣ୍ଣିଂରେ ହିଁ ଚେଷ୍ଟା କରିବେ କରିବା ଲାଗି ଆଉ ମର୍ଣ୍ଣିଂରେ କଲେ ବହୁତ ଭଲ। ତ God bless you, thank you so much, thank you, thank you, thank you.